ମୁଁ ଖାଇବି।
ଚିକେନ।
ହରିଣ, ହରିଣ ଅଛି।
ହରିଣ ମାଂସ, ହରିଣ ମାଂସ। ପାମ୍ପଡ଼ ଗୋଟେ ଭଲ ପାମ୍ପଡ଼ ଯେମିତି ଶ୍ରୀରାମ ପାମ୍ପଡ଼।
ଟେଷ୍ଟ କର, ଟେଷ୍ଟ। ଟେଷ୍ଟ ଭଲ ନାହିଁ।
ସିଝି ବି ନାହିଁ।
ଏଟା ଅଲଗା ସ୍ମେଲ୍ ହଉନି ଗୋଟେ?
ଅଲଗା ସ୍ମେଲ୍ ବି ହେଉଛି, ସିଝି ବି ନାହିଁ ଠିକ୍ ସେ।
ବିରିୟାନୀ ଟେଷ୍ଟ କଲୁ?
ବିରିୟାନୀ ଟେଷ୍ଟ ଭାଇ ବହୁତ ଥିଲା, କିନ୍ତୁ ଆ ଭଳିଆ ହେଇପାରିବନି, ମେହଫିଲ୍ ଭଳିଆ, ମେହଫିଲ୍ ବିରିୟାନୀ ଭଳିଆ ହେଇପାରିବନି।
ହଁ, ଏଫଆର କେବେ?
ଅଶ୍ୱିନ, ଚିଙ୍ଗୁଡ଼ି କେମିତି ଲାଗିଲା ପଚାରେ।
ଚିଙ୍ଗୁଡ଼ି ସବୁଠାରୁ ବହୁତ ଖରାପ ଥିଲା ଚିଙ୍ଗୁଡ଼ି। ଆଉ ସବୁ ଭଲ ଥିଲା, ଟେଷ୍ଟ ବି ସବୁ ଭଲ ଥିଲା, ଚିଙ୍ଗୁଡ଼ିଟା ବହୁତ ଖରାପ ଥିଲା।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବି।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ତ ହୋଟେଲ ଭିଲେଜ ଷ୍ଟୋରି। ଦେଖିବା କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଦେଖି ଯାଉଛି। ମୋ ସାଙ୍ଗ ବି ଜଣେ ମୋତେ କହିଥିଲା ଯିବା ପାଇଁ। ଦେଖିବା କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ସାଙ୍ଗ ଜଣେ କହିଥିଲା ଯିବା ପାଇଁ, ଯେହେତୁ ଆମେ କିଟ୍ରେ ପଢ଼ୁଛୁ, କିଟ୍ ପାଖରେ ଅଛି। ଦେଖିବା ଦ ଭିଲେଜ ଷ୍ଟୋରି କେମିତି କ'ଣ ଲାଗୁଛି। ଆଉ ଇନଷ୍ଟାଗ୍ରାମ ରିଲ୍ସ ବି ବହୁତ ମୁଁ ଦେଖିଛି। ଦ ଭିଲେଜ ଷ୍ଟୋରିର ଭଲ ଡିଜାଇନ୍ ଅଛି, ଭଲ ଖାଇବାକୁ ଦେଉଛନ୍ତି ବହୁତ କମ୍ ପ୍ରାଇସ୍ରେ। ଦେଖିବା କେମିତି କ'ଣ ଲାଗୁଛି। ଆମେ ଏବେ ପହଞ୍ଚି ଯାଇଛୁ ଦ ଭିଲେଜ ଷ୍ଟୋରରେ। କ'ଣ ଅଶ୍ୱିନ ଆଇଛି, ପିଙ୍କି ଆଇଛି। ଯିବ ଆଉ କେତେ ଯିବ?
ଆଜି ମଟନ୍ ଭିତରେ ଯିବ।
କ'ଣ ମଗେଇବା ବିକି? ବିକି, କ'ଣ ମଗେଇବା? ତୁ କ'ଣ ଖାଇବୁ?
ମୁଁ ଖାଇବି।
ଚିକେନ।
ହରିଣ, ହରିଣ ଅଛି।
ହରିଣ ମାଂସ, ହରିଣ ମାଂସ।
ଏଇଠି ଦେଖ।
ଫାର୍ମ ହାଉସ୍ ମଟନ୍ ସରସୁ, ହଁ, କିଛି ବି ନା ଦେଇନି। ହଁ, କ'ଣ ଖାଇବୁ?
ତୁ କହୁନୁ କ'ଣ?
ତୋର ତ ମଟନ୍, କ'ଣ ଚିକେନ୍? ଚିକେନ୍ ନା କ'ଣ?
ଥାଳି ଦେଖିଲୁ କୋଉଠି? ଥାଳି କୋଉଠି? କେତେ ପିସ୍?
ଥାଳି, ଥାଳି, ଥାଳି ନା।
ଏଇଠି, ସେଇଠି ଥାଳିଟି ସେପଟେ। ଏଇଠି କ'ଣ ଲେଖା ହେଇଥିଲା? ଅଶ୍ୱିନ, ତୋର କ'ଣ?
ମୋର କ'ଣ, ଯାହା ମନ।
ମାଂସ ବେସର ଥାଳି, ଫାର୍ମ କୁକୁଡ଼ା, ଫାର୍ମ କୁକୁଡ଼ା ମାଂସ ଥାଳି। ଆଉ କିଛି ଫରକ ନାହିଁ, ଖାଲି ଇଂଲିଶଟାକୁ ହିନ୍ଦୀରେ ଲେଖିଦେଇଛି, ଓଡ଼ିଆ ଲେଖିଦେଇଛନ୍ତି।
ଖାଲି ଓଡ଼ିଆଟାକୁ ଇଂଲିଶ ଲେଖିଦେଇଛନ୍ତି। କ'ଣ ଖାସି ମାଂସ ଝୋଳ ଥାଳି ଦୁଇଟା?
ମାଂସ ଝୋଳ ଥାଳି ଆଉ ଫାର୍ମ କୁକୁଡ଼ା ମାଂସ ଥାଳି।
ତୁ କୁକୁଡ଼ା ଖାଇବୁ କି?
କୁକୁଡ଼ା ଭାଇ।
କୁକୁଡ଼ା ଗୋଟେ, ଖାସି ମାଂସ ଗୋଟେ, ଆଉ ଗୋଟେ କଣଟା ଏକ୍ସଟ୍ରା ଗୋଟେ ମଗେଇନା, ମିଶିକି ଖାଇନେବୁ ଆଉ।
ଖାସି ମାଂସ ମାନେ ମଟନ୍ ତ କୁକୁଡ଼ା ଥାଳି ଆଉ ସାଲାଡ଼, ସାଲାଡ଼।
କଙ୍କଡ଼ା, କଙ୍କଡ଼ା କୋଉଠି ଅଛି?
ସାଲାଡ଼।
କଙ୍କଡ଼ା କୋଉଠି ଅଛି?
କଙ୍କଡ଼ା, କଙ୍କଡ଼ା ଭାଇ, ଇଏ ଲେଖା ଥିବ କଙ୍କଡ଼ା, ଏଠି କ୍ରାବ୍ ଲେଖା ନଥିବ ହେଲା, କି ଲବଷ୍ଟର ଲେଖା ନଥିବ, କଙ୍କଡ଼ା ଲେଖା।
ଓଡ଼ିଆ ବା ଭିଲେଜ।
କଙ୍କଡ଼ା ଲେଖା ହେଇଥିବ। ଗୀତ ଲଗଉନାହାନ୍ତି।
କୋଉ ଗୀତ?
ଆଉ ଓଡ଼ିଆ ଗୀତ, ସବୁ ତ ଓଡ଼ିଆ ଅଛି, ଓଡ଼ିଆ ସବୁ ଗୀତ।
ଇଣ୍ଟରଟାରୁ ଯଦି କିଶୋର ଭାଇନା ଭଳିଆ ଦେଲା, ରୋଷ୍ଟ ମାରିବା ବାଧ୍ୟ। ଯଦି କିଶୋର ଭାଇନା ଭଳିଆ ଦେଲା, ବେଳା ଖରାପ ଆଉ।
ଭଲ କି ମାରିବା ଆଉ।
କେମିତି କ'ଣ ଲାଗୁଛି? ଗାଁ ଭଳିଆ ଲାଗୁଛି?
ଗାଁ ନା ଚୋପା ଥିଲା, ପତ୍ର ଦିଟା ଖାଲି ଉପରେ ଅଛି।
ଖାଲି ସାଇକେଲ ଗୋଟା ଥୁଆ ହେଇଛି, ଆଉ ତ ଛଡ଼ା କିଛି ନାହିଁ। ସାଇକେଲ ଗୋଟେ ଅଛି। ଅଶ୍ୱିନୀ, ଗାଁ ଭଳିଆ ଲାଗୁଛି ସତ?
ମିଛ ମିଛ।
ତମ ଗାଁରେ ଏମିତି ଗୀତ ବାଜେ?
ଗାଁରେ ଏମିତି ଗୀତ ବାଜେନି। ଗାଁରେ ଏମିତି ଟିଭି ଘର ନଥିବ ହେଲା, ପୁରୁଣା କାଳିଆ ଟିଭି ରଖିବା କଥା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ପଙ୍ଖା ଫଙ୍ଖା ଲଗାଇବା କଥା, ଏସି ଲଗେଇ ଦିଅନ୍ତି।
ପଙ୍ଖା ଫଙ୍ଖା ଲଗା ତ ଭାଇ, ଏସି ଲଗେଇନାହାନ୍ତି। ଗାଁ ଫିଲିଙ୍ଗ ଆସୁନି। ଚାଳ ଘରେ।
ଚାଳ ଘର ଦେଇଥିଲେ କୋଠା ଘର ହେଇଯିବ।
ଆମେ ଆସି ଏବେ ପହଞ୍ଚି ଯାଇଛୁ ଦ ଭିଲେଜ ଷ୍ଟୋରରେ। କିନ୍ତୁ ଗାଁ ଭଳିଆ ଫିଲିଙ୍ଗ ଆସୁନି ମୋତେ। ଲାଇଟ୍ ଫାଇଟ୍ ଜଳୁଛି, ଏସି ଫେସି ଚାଲୁଛି। ଖାଇବା ଅର୍ଡ଼ର କରିଛୁ, 15 ମିନିଟ୍ ପରେ ଆସି ପହଞ୍ଚିବୁ ଆଉ।
ଗାଁ ଭିଲେଜ ତ ଆସେ।
ହଁ।
ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ରଖିବା କଥା ନ ଇଏ।
ଟିଭି ରଖିବା କଥା, ଏଲଇଡି ଟିଭି ରଖିଦିଅନ୍ତି।
ପଙ୍ଖା ଲଗାଇବା କଥା, ଏସି ଲଗେଇବା।
ଏ ପ୍ଲାଷ୍ଟିକ୍ ପାଣି ବୋତଲ ଏ ରଖିବା କଥା, ଷ୍ଟିଲ୍ ଗ୍ଲାସ୍।
ଷ୍ଟିଲ୍ ଗ୍ଲାସ୍ ରଖିବା କଥା।
ଏ ବହି ବହି ଭାଇ, ମୁଁ ପ୍ରୋଜେକ୍ଟ କଲାବେଳେ ବି ଏଇଭଳିଆ।
କଙ୍କଡ଼ା।
ମେନୁ ଇଂଲିଶରେ ଲେଖା ହେଇଛି, ଓଡ଼ିଆ ଲେଖିବା କଥା।
ଅଶ୍ୱିନୀ।
ଅଶ୍ୱିନୀ ଗେଟଅପ୍ଟା ଠିକ୍ ଅଛି, ଗାଁ ଗେଟଅପ୍ ଅଶ୍ୱିନୀ।
ଅଶ୍ୱିନୀ ଗାଁ ଗେଟଅପ୍।
ଅଶ୍ୱିନୀ ଗେଟଅପ୍ଟା ପୁରା ଗାଁ ଗେଟଅପ୍ଟା। ଦେଖିବା, ଖାଇବାଟା ଅର୍ଡ଼ର କରୁଛୁ, ଯଦି ଖାଇବାଟା ଭଲ ଲାଗିଲା ତାହେଲେ ଭଲ ଅଛି, ନହେଲେ କିଶୋର ଭାଇନା ଭଳିଆ ରୋଷ୍ଟ ଆଉ।
ଠିକ୍ ଅଛି, ଆଉ ରାତିରେ ରୋଷ୍ଟ ବାଜିବ ଆଉ।
ଦେଖୁନୁ ସେପଟା ଆଗ, ଏପଟକୁ ଆଣେ, ଏପଟକୁ ଆଣେ। ଭାଇ, ତା ଭିତରେ ମୋତେ ବସିବାକୁ ଦେଲେନି, କହିଲେ ଛଅଟିଆ ସିଟ୍, ଚାରିଟିଆ ସିଟ୍, ଏଇଠି ବସିବାକୁ ପଡ଼ିବ ବାଧ୍ୟ। ମୋ ଇଚ୍ଛା ଥିଲା ତା ଭିତରେ ବସିବାକୁ। ସେ ସାଇକେଲଟା ଗଲାବେଳେ ଚଲେଇବି।
ସାଇକେଲଟା ଦେଖ।
ଗଲାବେଳେ ମୁଁ ଚଲେଇକି ଯିବି ସାଇକେଲଟାକୁ।
ହେ, ତୋ ପୁଅ ପାଇଁ ଖେଳଣାରେ ନେଇଯିବୁ।
ବାହାର ଲାଗି ପୁଅର।
ଆରେ ରଖିଥିବୁ ବାହାରେ।
ମର୍ଡର ହବ।
ଅଶ୍ୱିନୀ ଇନଷ୍ଟା 360।
ଅଶ୍ୱିନୀ ଇନଷ୍ଟା 360 ଏଡ଼ିଟ୍ କରୁଛି।
ଆମର ଟେଷ୍ଟ କରୁଛନ୍ତି ମଟନ୍।
ଚାରି ପିସ୍ ମଟନ୍, ଗୋଟାଏ ଆଳୁ। ଭାଇ, ଏ କ'ଣ ମାନେ ଭାତ ଆଠୁ ଅଧିକା ଆମ ହୋଟେଲ ମୋତେ ମିଳେ। ଏ ଦେଖୁଛ?
ତମ ଗାଁରେ ଏମିତି ରାଇସ୍ ଦିଅନ୍ତି?
ଦେଖ ଭାଇକି ଦେଖ।
ଆସିଗଲା ବିରିୟାନୀ।
ମଟନ୍ ବିରିୟାନୀ।
ନା ନା, ଚିକେନ୍ ବିରିୟାନୀ, ମଟନ୍ ନାହିଁ।
ଭାଇ, ଆଉ ଗୋଟେ ଦେବେ ଏଇଟା ଚିକେନ୍ ଚିଲିକା ସ୍ପେଶାଲ।
कौन करो स्टार्ट कीजिए, थोड़ा टाइम लगेगा, ठीक है?
ଠିକ୍ है, ଠିକ୍।
कौन कहना है? ଜାମୁ।
ଭାତ ମୁଟିବ।
ଭିତର ଭାତ ନେଇଗଲେ ଆଉ ଏତିକି ବିରିୟାନୀ ଅଛି ଟୋଟାଲ ଉପରେ ଏତିକି ବିରିୟାନୀ।
ମୁଁ ଭାଇ ଟୋଟା କାଢ଼ିଦେଲି ସବୁ ଥାଳିରୁ।
ଆମ ସହିତ ସ୍କାମ୍ ହେଇଯାଇଛି।
କହିଲେ ଆମେ ତ ସ୍କାମ୍ ସ୍କାମ୍।
ଖାଇଲୁ, ଟେଷ୍ଟ କ'ଣ ଦେଖିଲୁ?
ଟେଷ୍ଟ ଠିକ୍ ଅଛି।
କେମିତି ଲାଗୁଛି?
Test okay.
ମଗା ଚିକେନଟା ଖାଉନୁ।
କ୍ୱାଣ୍ଟିଟି କମ୍ ଆଉ
କ୍ୱାଣ୍ଟିଟି ମାନେ
ବଢ଼ିଆ ଟେଷ୍ଟ ଅଛି ଭାଇ।
ଭାଇ, ତାର କ୍ୱାଣ୍ଟିଟି କମ୍। ଭାଇ, ଇଏ ଭଲ ଅଛି, କିନ୍ତୁ କ୍ୱାଣ୍ଟିଟି ବହୁତ କମ୍। ଟୋନି କରିକି ରେ।
ଚିନି ତ।
ହଁ, ଟୁନି କଙ୍କଡ଼ା ଭାଇ, କ୍ୱାଣ୍ଟିଟି କମ୍ ଅଛି କିନ୍ତୁ ଟେଷ୍ଟ ବହୁତ ଭଲ ଅଛି। ଭାଇ ମୋର ଆଣିଛି ବଡ଼ ହୋଟେଲ।
ମୁଁ ନିର୍ଦ୍ଦୋଷ।
ଭାବିକି ମୁଁ ହାରିଗଲି। ଏଟା ଚୁଙ୍ଗୁଡ଼ି ହେଇଛି, ଦେଖିଲୁ ଦେଖିଲୁ, ଚୁଙ୍ଗୁଡ଼ି କେତେ ପିସ୍ ଅଛି ଦେଖିଲୁ। ଟେକୁନୁ ତାକୁ ଚାମଚରେ। କଙ୍କଡ଼ା ବି ସରି, ଚୁଙ୍ଗୁଡ଼ି କହିଥିଲି।
ତିନି, ଚାରି ପିସ୍, ଚାରି ପିସ୍।
ଖାଇସାରିଲାଣି, ଆଉ ଗୋଟେ ଥର ଖାଇସାରିଲାଣି।
ନାଇଁ, ଆହୁରି ଅଛି 6 ପିସ୍।
ଓ ହଁ, କଙ୍କଡ଼ା।
କଙ୍କଡ଼ା 6 ପିସ୍ ଦେଇଛନ୍ତି। କେତେ ଟଙ୍କା?
300 ଟଙ୍କା।
300 ଟଙ୍କା, 6 ପିସ୍ କଙ୍କଡ଼ା। ଭାଇ, ଟେଷ୍ଟ ସବୁଥିର ବଢ଼ିଆ ଅଛି।
କିନ୍ତୁ
ଟେଷ୍ଟ ଓକେ, କିନ୍ତୁ କ୍ୱାଣ୍ଟିଟି ବହୁତ କମ୍।
ପଇସା ଦେଇକି ଜବରଦସ୍ତି ଖାଉଛି।
ହାଁ।
ପଇସା ନେଇ ଜବରଦସ୍ତି ଖାଉଛି।
କଙ୍କଡ଼ା କେମିତି ଲାଗୁଛି କଙ୍କଡ଼ା?
ଖାଇନି।
ଟେଷ୍ଟ କର, ଟେଷ୍ଟ। ଟେଷ୍ଟ ଭଲ ନାହିଁ। ଆଜି ରୋଷ୍ଟ ହେଲା ତାହେଲେ।
କଙ୍କଡ଼ା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଆଉ କହୁଛି କଙ୍କଡ଼ା।
ଆଉ କଙ୍କଡ଼ା।
ତୁ ତାକୁ କ'ଣ କହିଛୁ? କଙ୍କଡ଼ା ମାଗିଲୁ, ସେ ଚିଙ୍ଗୁଡ଼ି ଆଣିକି ଦେଇଦେଲେ।
ଚିଙ୍ଗୁଡ଼ି ମାଗିଛି।
କଙ୍କଡ଼ା କହିଲା, ଚିଙ୍ଗୁଡ଼ି ଆଣିକି ଦେଲା। ଚିଙ୍ଗୁଡ଼ି କହିଥିଲି ଚିଙ୍ଗୁଡ଼ି, ଆଉ କହୁଛି କଙ୍କଡ଼ା।
କଙ୍କଡ଼ା ନାହିଁ।
ଚିଙ୍ଗୁଡ଼ି ଟେଷ୍ଟ କେମିତି ଥିଲା?
ପୁରା ବେକାର ଲୋ ଭାଇ।
ତ ଭିଲେଜ ଷ୍ଟୋରରେ ଚିଙ୍ଗୁଡ଼ି କରିବା ଜାଣିନାହାନ୍ତି।
ଆରେ, ଚୁଙ୍ଗୁଡ଼ି ଟିକେ ଖାଇଲୁ।
ଅଶ୍ୱିନୀ ଟେଷ୍ଟ କରିବା କଥା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କାହିଁ?
ଏଇଠି ଏଇଟା।
ସିଝିନି ନା କ'ଣ?
ଯଦି କରିଦେ।
କଙ୍କଡ଼ା ଟେଷ୍ଟ ଜମା ବି ଭଲ ନାହିଁ।
କଙ୍କଡ଼ା ନୁହଁ, ଚିଙ୍ଗୁଡ଼ି ସେଇଟା।
ସରି, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଟେଷ୍ଟ ଜମା ବି ଭଲ ନାହିଁ, ସିଝି ବି ନାହିଁ।
ଏଟା ଅଲଗା ସ୍ମେଲ୍ ହଉନି ଗୋଟେ?
ଅଲଗା ସ୍ମେଲ୍ ବି ହେଉଛି, ସିଝି ବି ନାହିଁ ଟିକେ। ଚିଙ୍ଗୁଡ଼ିଟା ଭଲ ନାହିଁ।
ଭାଇ, ଚୁଙ୍ଗୁଡ଼ି ଟୋଟାଲ୍ ସିଝିନି, ସ୍ମେଲ୍ ବି ଭାଇ ଭଲ ଲାଗୁନି। ବେକାର ଭାଇ। ଆଡ଼େ କିଟ୍ ଆସୁଥିଲେ ଭଲ ଲାଗୁଥିଲା।
ଭାଇ ଆମର ରିଭ୍ୟୁ ଦେବେ ଏନୁକା।
ସବୁ ଭଲ ଥିଲା। ଆଗକୁ ଗଲି କ୍ୟାମେରାଟା ଶୁଭା ନଥିବ। କ୍ୱାଣ୍ଟିଟିଟା ଟିକେ କମ୍ ଥିଲା, ଚୁଙ୍ଗୁଡ଼ିଟା ପୁରା ବେକାର ଲାଗିଲା ମୋତେ। ଚୁଙ୍ଗୁଡ଼ିଟା ପୁରା ବେକାର ଲାଗିଲା ଭାଇ, ସତ କଥା। କିନ୍ତୁ ଆଉ ସବୁ ଟେଷ୍ଟ ବେଷ୍ଟ ଥିଲା, ସବୁଠାରୁ ବଢ଼ିଆ ବଢ଼ିଆ ଥିଲା। ଚୁଙ୍ଗୁଡ଼ିଟା ଗୋଟେ ଖରାପ ଲାଗିଲା। ଆଉ ଘାଣ୍ଟଟାରେ ପରିବା ଅଧିକା ପକେଇନାହାନ୍ତି, ମାଛ କମ୍। ଖଟାଟା ମୁଁ ଦେଖିନି ଆଉ।
ଆଉ ବିରିୟାନୀ ଟେଷ୍ଟ କଲୁ?
ବିରିୟାନୀ ଟେଷ୍ଟ ଭାଇ ବହୁତ ଥିଲା ସବୁଠୁ, କିନ୍ତୁ ଆ ଭଳିଆ ହେଇପାରିବନି, ମେହଫିଲ୍ ଭଳିଆ, ମେହଫିଲ୍ ବିରିୟାନୀ ଭଳିଆ ହେଇପାରିବନି।
ହଁ, ହଉ, ଆମେ ଏଫଆର କେବେ?
ଅଶ୍ୱିନ, ଚିଙ୍ଗୁଡ଼ି କେମିତି ଲାଗିଲା ପଚାରେ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ସବୁଠାରୁ ବହୁତ ଖରାପ ଥିଲା ଚିଙ୍ଗୁଡ଼ି। ଆଉ ସବୁ ଭଲ ଥିଲା, ଟେଷ୍ଟ ବି ସବୁ ଭଲ ଥିଲା, ଚିଙ୍ଗୁଡ଼ିଟା ବହୁତ ଖରାପ ଥିଲା।
ଆଉ ମେଫେୟାର କେବେ ଯିବୁ? ମେଫେୟାର କେବେ ଯିବା?
ପଇସା ପଇସା ଯେତେବେଳେ ମନିଟାଇଜିଂ ହେବ।
ଆଉ ଟିକେ ସବସ୍କ୍ରାଇବର ମାନଙ୍କୁ କ'ଣ କହିବୁ?
ଆଁ?
ସବସ୍କ୍ରାଇବର ମାନଙ୍କୁ କ'ଣ କହିବୁ?
କ'ଣ କହିବି ଭାଇ, ଲାଇକ୍ କର, ସେୟାର କର। ଯେଉଁଦିନ ମନିଟାଇଜ୍ ହେବ ସେଦିନ ମେଫେୟାର ନିଶ୍ଚୟ ଯିବି। ଭାଇ, ମୁଁ ମିଠା ମଗେଇଥିଲି, ଏତେବେଳେ ଆସିନି ମିଠା। ସିଏ ମୋ ମିଠା ଦୁଇଟା ନେଇ ଖାଇଦେଲା। ଆଉ ମଗେଇଛି, ଆଇଲେ ସିନା ଯାହା ହବ। ଖାଲି ଗୀତ।
ମିଠାଇ ବୋଧେ ତିଆରି ହେଉଛି ଏବେ ଲେଟ୍।
ମିଠା ବୋଧେ ଏବେ ତିଆରି ହେଉଛି, ଶିରାଟା ତିଆରି ଚାଲିଛି। ଭିତରେ ରେସିପିଟା ଦେଖିଥିଲେ ହବ, ମିଠା ତିଆରି ରେସିପି। ହଉ, ଦେଖିବା କ'ଣ ହେଉଛି। ଇଏ ତ ହେଇଠି ପଡ଼ିଛି ଚୁଙ୍ଗୁଡ଼ି ତରକାରୀ। ପାମ୍ପଡ଼ ଗୋଟେ ଭଲ ପାମ୍ପଡ଼ ଯେମିତି ଶ୍ରୀରାମ ପାମ୍ପଡ଼।
ଖାଇଛି, ମିଠା ହେଇଛି।
ମିଠା। ଅଶ୍ୱିନୀ ତିନିଟା ମିଠା ଖାଇଲାଣି।
ଗରମ।
ମିଠା ଟେଷ୍ଟ କେମିତି?
ଗରମ ହେ ଭାଇ। ମିଠାଟା ଖଟା ଭଳିଆ ଲାଗିବ ନା କଣ? ମିଠା ଟେଷ୍ଟ କ'ଣ ପଚାରି କେମିତି? ମିଠାଟା ମିଠା ଭଳିଆ ଲାଗୁଛି। ଯାହା କୁହ। ଅଶ୍ୱିନ ଟେକି କହିଲାନି। ପଇସା ଦେଇଛୁ?
ହଁ।
କାଇଁ?
ସ୍କ୍ରିନସଟ୍ ଦେଖୁଛ।
ନାଇଁ, ଥାଉ।
ହଁ। କ୍ୟାମେରା।
ଯାଇଥିଲା ତ ଭିଲେଜ ଷ୍ଟୋରିକି, ସେଠି ଖାଇଲୁ ଚିକେନ, ଖାସି ମାଂସ ଆଉ ଦେଶୀ କୁକୁଡ଼ା ଆଉ ଚିଙ୍ଗୁଡ଼ି ଖାଇଲୁ ଆଉ ବିରିୟାନୀ, ଚିକେନ ବିରିୟାନୀ ସେଟା ଖାଇଲା ସିଏ। ଆଉ କିନ୍ତୁ ଭାଇ ସବୁ ଠିକ୍ଠାକ୍ ଥିଲା ପଇସା ଅନୁସାରେ ଭାଇ, କିନ୍ତୁ କ୍ୱାଣ୍ଟିଟି ଭଲ ନଥିଲା। ଆଉ ଚୁଙ୍ଗୁଡ଼ିଟା ସବୁଠୁ ଝାଟିଆ ଝାବଡ଼ ଯାହା କୁହନ୍ତି, ସବୁଠାରୁ ମାନେ ଲାଷ୍ଟେଜ ଚୁଙ୍ଗୁଡ଼ି ଥିଲା।
ସବୁଠୁ ଟେଷ୍ଟ।
ଚୁଙ୍ଗୁଡ଼ି କଥା କହ। ମୁଁ ଭାଇ କହିଲେ କହିବ ଭାଇ ମିଛରେ କହୁଛି କି ଫ୍ରଡ୍ କହୁଛି। ମୋ ସାଙ୍ଗରେ ଦିଟା ମୋ ସାଥିକି ନେଇକି ଆସେ, ସେମାନେ କହିବେ। ହଁ।
ଚିଙ୍ଗୁଡ଼ି ତ ବହୁତ ବାଜ୍ୟ ଥିଲା, କିନ୍ତୁ ଆଉ ସବୁ ଭଲ ଥିଲା।
କହ।
ଚିଙ୍ଗୁଡ଼ିଟା ଭାଇ ବହୁତ ଖରାପ ଥିଲା। ଆଉ ସବୁର ଟେଷ୍ଟ ଭଲ ଥିଲା, କିନ୍ତୁ କ୍ୱାଣ୍ଟିଟି ଆମାଉଣ୍ଟ ହିସାବରେ ବହୁତ କମ୍ ଥିଲା, କିନ୍ତୁ ଟେଷ୍ଟ ବଢ଼ିଆ ଥିଲା।
ଭାଇ, କିନ୍ତୁ ଟେଷ୍ଟ ସବୁର ଟେଷ୍ଟ ପୁରା ମାନେ ବେଷ୍ଟ ଥିଲା, ମାନେ କ୍ୱାଣ୍ଟିଟି କମ୍ ଥିଲା, ପଇସା ଅନୁସାରେ କିନ୍ତୁ ଭାଇ ସବୁଠାରୁ ବେଷ୍ଟ ହେଲା ହେଉଛି। ଯଦି ଭିଲେଜ ଷ୍ଟୋରି ଯାଉଛନ୍ତି, ତାହେଲେ KFC ଯା, ମାନେ ଭିଲେଜ ଷ୍ଟୋରି ଗୋଟେ ସେୟା। ପଇସା କ୍ୱାଣ୍ଟିଟି କମ୍, ଅଧିକା ଯାହା ପାଖରେ ଅଧିକା ପଇସା ଅଛି, ସେଠି ଯାଆନ୍ତୁ ଭିଲେଜ ଷ୍ଟୋରି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ ତ ଆଫୋର୍ଡେବଲ୍ କରିପାରିବୁନି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏଠି ଯାଆନ୍ତୁନି ଭାଇ, ପୋଷେଇବନି ଶୁଦ୍ଧ ଓଡ଼ିଆରେ। ଚିକେନ୍ ବିରିୟାନୀ ହେଲା 269 ହେଲା। ତାପରେ ଖାଲି ଚିକେନ୍ ଥାଳି ବି ନେଲା 269, ମଟନ୍ ନେଲା 369, ସାଲଡ଼ ଗୋଟେ ଭାଇ ଗ୍ରୀନ୍ ସାଲଡ଼ ମଗାଇଥିଲୁ 69, ଖାଲି ଗ୍ରୀନ୍ ସାଲଡ଼ ନେଲା। ଛାଡ଼, ଯାହା ହେଲା ହେଲା। ଆମେ କିନ୍ତୁ ତାକୁ ମାନେ ଦୁଇଟା ମିଠା ପଛରେ ଖାଇନେଇ ପଇସା ଦେଇନୁ, ପଳେଇ ଯାଇଛୁ। ସିଏ ବି ପକେଇନାହାନ୍ତି ବିଲ୍ରେ। ଆମେ କ'ଣ କରିବୁ ଭାଇ? ଆମର ଭାଇ କିଛି ଏଠି ନାହିଁ।
ଏଇଟା ସତ କଥା।
ହଁ, ସତ କଥା।
ଏ ଭାଇ, ସିଏ ଦେଲେ ତାଙ୍କ ଆଡ଼େ, କହିଲେ ନୂଆ ଆଇଛ ୟୁଟ୍ୟୁବର, ମିଠା ଦୁଇଟା ଖାଅ।
ସ୍ପନ୍ସର କଲେ ତାହେଲେ।
ସ୍ପନ୍ସର କରିଦିଅନ୍ତି ଭାଇ। କିନ୍ତୁ ସବୁଠାରୁ ବେକାର ଚୁଙ୍ଗୁଡ଼ି ଥିଲା। ଯଦି ତ ଭିଲେଜ ଷ୍ଟୋର କିଏ ଦେଖୁଛନ୍ତି, ତାହେଲେ ଭାଇ ତମ ଚୁଙ୍ଗୁଡ଼ିଟାକୁ ଟିକେ ଭଲ ହେଇକିରି ମାନେ ଠିକ୍ ଠାକ୍ କରି ରୋଷେଇ କର ଭାଇ। ମାନେ ବହୁତ ଦିନ ଚୁଙ୍ଗୁଡ଼ି ମାନେ ଅଲଗା ସ୍ମେଲ୍ ଟିକେ ହେଉଥିଲା। ଆମେ ଖାଇଲୁ, ସବୁଠାରୁ ବେକାର ଲାଗିଲା ସବୁଠାରୁ ଚୁଙ୍ଗୁଡ଼ି। ଆଉ କ'ଣ ଭାଇ, ଏଇଭଳିଆ। ଆଉ କିନ୍ତୁ ଖାଇବା ଟେଷ୍ଟ ଅନୁସାରେ ଭାଇ ଏରିଆଟା କିନ୍ତୁ ସବୁଠାରୁ ବେଷ୍ଟ ଥିଲା ଭାଇ। ଏଣ୍ଟର ଲୁକ୍ଟା ଭାଇ କ'ଣ ଲାଗିଲା ଭାଇ, ମସ୍ତ ଲାଗିଲା ମାନେ।
ଡେକୋରେସନ ବହୁତ।
ଡେକୋରେସନ ବହୁତ ଭଲ ଥିଲା, କିନ୍ତୁ ଗାଁ ଫିଲିଂ ଆଇଲାନି। ଟିକେ ଫ୍ୟାନ୍ ଲାଗିଥାନ୍ତା, ଏସି ଲାଗିଥିଲା, ଟିକେ ଫ୍ୟାନ୍ ଟିକେ ଲାଗିବାର ଥିଲା। ଆଉ କ'ଣ ଲାଇଟ୍ ଲାଗିଥିଲା, ଡିଜାଇନ ଲାଇଟ୍।
ଚାଳ ଘର?
ଲଟଣ ଫଟଣ ଚାଳ ଘର ହବାର ଥିଲା। ଯଦି ଭିଲେଜ ଷ୍ଟୋରି ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ସେଠି ଭାଇ ଆମେ ଯାଇଛୁ ତ ଭିଲେଜ ଷ୍ଟୋରି ଓଡ଼ିଆ ମାନଙ୍କର ମେନୁରେ ଲେଖା ଅଛି ଇଂଲିଶରେ, ଗୀତ ବାଜୁଛି ଇଂଲିଶ ଗୀତ, ଟୋନି କକର ନାଚୁଛି ହିନ୍ଦୀ ଗୀତରେ, ସେଇ ଗୀତ ବାଜୁଛି।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଗୋଟେ।
ଓ ଭାଇ କହିବୁ, କିନ୍ତୁ ସବୁଠାରୁ ବେକାର ଲାଗିଲା ଚୁଙ୍ଗୁଡ଼ି ଭାଇ, ସତଟା କହୁଛୁ। ଆଉ କଙ୍କଡ଼ାଟା ତାଙ୍କ ପାଖରେ ଆଭେଲେବଲ୍ ନଥିଲା, ଆମେ କଙ୍କଡ଼ା ଟ୍ରାଏ କରିପାରିଲୁନି। କିନ୍ତୁ ଆଉ ଯାହା ଖାଇଲୁ ତିନିଟା ଆଇଟମ୍ ବେଷ୍ଟ ଥିଲା। ମାନେ କ୍ୱାଣ୍ଟିଟି କମ୍ ଥିଲା, କିନ୍ତୁ ଭାଇ ଟେଷ୍ଟ ପୁରା ସବୁଠାରୁ ବେଷ୍ଟ ଥିଲା ଭାଇ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଏ ଭୂଷଣ, ଟିକେ କହ।
Like, share and subscribe.
ମୋ ଭାଇ କାଳିଆ ଭୂଷୁଣ୍ଡାଟା ଗୋଟେ ସାଙ୍ଗେ ନେଇକି ଯାଇଥିଲି, ସେ ଦେଖା ନଥିଲା ଅବଶ୍ୟ, କିନ୍ତୁ ସେଠି ଥିଲା। କ'ଣ ଲାଇକ୍ କରିବେ, ସେୟାର କରିବେ।
Like, share and subscribe.
ଚୁଙ୍ଗୁଡ଼ିଟା?
Odisha ଟଙ୍କା 25।
ଚୁଙ୍ଗୁଡ଼ିଟା?
ଚିଙ୍ଗୁଡ଼ିଟା ସବୁଠାରୁ ଖରାପ ଥିଲା ଚିଙ୍ଗୁଡ଼ି।
ଏପଟେ ଭାଇ ଗୋଟେ ଜିନିଷ କହ କହ।
ଆରେ କହିଲି ବା।
ଭାଇ ଦେଖ, କିଶୋର ଭାଇନା ରୋଷ୍ଟ ମାଇଲୁ, ଦ ଭିଲେଜ ଷ୍ଟୋରି ବି ରୋଷ୍ଟ ମରା ହବ। ଚିଙ୍ଗୁଟା ସବୁଠାରୁ ଖରାପ ଭାଇ, ଭଲ କର।
ୟା ପରେ କାହାର ରୋଷ୍ଟ ଆସିବ?
ତାପରେ ଭାଇ ତେମେ ଯୋଉଠି କମେଣ୍ଟ କରିବ, ସେଠି ଯୋଉ ଗୋଟେ ସାଙ୍ଗଟା କମେଣ୍ଟ କଲା ତ ଭିଲେଜ ଷ୍ଟୋରି ହେଲା, ଭିଲେଜ ଷ୍ଟୋରି ଯାଇଥିଲୁ। ତାପରେ ଯିଏ ଯୋଉଠି କମେଣ୍ଟ କରିବ, ସେଇଠି ହିଁ ପହଞ୍ଚିବ। ରଖ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।